ବାହାରଲି ନ ଟାୱାର ନି ପାଉଥାଇ, କେଭେ ଆଉଛ ଯେ କହ।
6 महीना लग जाएगा मेरे को।
ଘରେ ଯେ କେତେ ଅସୁବିଧା ହଉଛେ, ଆସ ଜଲଦି।
अरे तेरे को बोलता हूँ 6 महीना के बाद जाऊंगा।
ଲେଜ ନି ଲାଗେ, ଗାଡ଼ସୁଆ ହିନ୍ଦୀ କଥା କହୁଛେ, ସମ୍ବଲପୁରୀ ଭୁଲି ଗଲ ନ।
अरे बोल, क्या बोलना है तेरे को?
ଜଲଦି ଆସ,
क्या हुआ है जो
ଘରେ କେତେ ଅସୁବିଧା ହଉଛେ।
असुविधा है उझे?
ହଏ, ସତ୍ କହ, କେଭେ ଆଉଛ?
अरे तेरे को बोला ना मैं 6 महीना के बाद जाऊंगा।
ମୁଇଁ ହେନ୍ତା ହେଲେ ଘର ଛାଡ଼ି କରି ଭାଗୁଛେଁ।
क्या असुविधा हुआ है तेरा?
ମତେ କେତେ ଅସୁବିଧା ହଉଛେ, ମୁଇଁ ଘର ତୁମର ଛାଡ଼ି କରି ଭାଗୁଛେଁ।
अरे सुन, तेरा जीजा बोले तेरा भेनई घर के चले जाना। तेरे क्या क्या असुविधा है जे तेरे भाटो संग काम निपटा देना, तेरे भेनई घर के चले जाना।
ଚଲବା ତ?
अरे जा, तेरा भेनई के पास काम चला बुझा।
ହଁ।
No, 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 no.
ଏଗା ଏଗା ଶୁନସ କି କା? ଏଟା ଲଗେଇ ଦିଅ, ସୁଜିର କଢ଼ା ଥି ସୂତାକେ ଲଗେଇ ଦିଅ,
ସୁଧୀର କढ़ा ता लगाई दियो, मुई नहीं पारे।
ଲଗେଇ ଦିଅ ଗା। ମତେ ଚାଲସିଆ ହେଇଛେ, ହେଥିର୍ ଲାଗି ଲଗେଇ ନି ପାରବାର, ତମକେ କହୁଛେ।
बाप रे, रात भर फुसरे फुसरे सूछू और चालसिया होउछे बोली डरौछु। यहाँ ते घाटा देखबार लागी तोते चालसिया नहीं लागे।
ଇହାଦେ ଅଲଗା କଢ଼ା ହେଲେ ଲଗେଇ ଦେ ତ,
का बोलू?
ଅଲଗା କଢ଼ା ହେଲେ ଲଗେଇ ଦେ ତ।
ए निहला କଥାବାର୍ତ୍ତା ନି କରବୁ। କାଁ କଣା ହେଲେ ଲଗେଇ ଦେତା କରୁଛୁ ଯେ।
ମୋର ବ୍ଲାଉଜ ଫାଟିଛେ, ସିଲେଇ କରମି, ଲଗେଇ ଦିଅ। ଏଗା କାଣା ଅଲଗା ବୁଝୁଛ? କାଣା ଅଲଗା ବୁଝୁଛ? ଇହାଦେ ଧାନ ବସ୍ତା ସୁଜା ହେଲେ ଲଗେଇ ଦେ ତ।
वाह वाह ରେ ନାରୀ, କଥା କହି ଜାନିଛୁ। ଇ କଣା ଥି ଲଗେଇ ଦିଅ, ସେ କଣା ଥି ଲଗେଇ ଦିଅ, କେତେ ମଲମଲ କଥା ମାନେ କହୁଛି। ରି କେନି କା ଆଗାଡେ ଫେର କାଁ ଅକ୍ଷରଟେ ଲଗେଇ ଦେଲେ ଜାନତୁ।
ଏ ନାନୀ, ଶୁନ ତ, ଶୁନ ତ।
କାଣା କହୁଛୁ ଲୋ?
ତୋର ଘଏତା ମୋର୍ ଭେନେଇ ନ କାମ ଅଛେ, ମୋର୍ ଭେନେଇ ନ କାମ ଅଛେ।
ଆହ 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 ଆହ
ଯା ତ ନନି ପାଏନ୍ କେ ଆନବୁ।
କାଁ ଯେନ୍ତା ହେଇଯାଉଛନ୍?
ଆହ
ଘାଁ ଘାଁ ହେନ୍ତା ହେସନ୍। ଯା ହେ ଟେବୁଲ ଉପରେ ଅଛେ ବୋତଲର ପାଏନ୍ କେ ଆନବୁ।
ଆହ ଆହ।
ତାର ଘଏତା ନି ନ ଯେ ରକମ ହଉଛେ, ମେହେଜି ମଲମଲେଇ ଯାଉଛେ।
ମଲମଲେଇ ଯାଉଛେ, ଜାନିଛେ ତାର ଘଇତା ବାହାରେ ରହେସି, ବଡ଼ା ମଲମଲ ହଉଛି, ବୁଝୁଛୁ କି ନି?
ହଏ ହଏ ହଏ, ମୁଇଁ ଦଶରା ଅଫର ମୁଇଁ ଦଉଛେ ତମକୁ, ନି ଭକୁଆ ହୁଅନ, ଇଟାକେ ଦୁରୁମ କୁଚା ଦିଅନ।
ଅଫର ଦଉଛୁ, ଦଶରା ଅଫର, ଦୁରୁମ କୁଚା ହଉଛେ ହଉଛେ।
ହଏ, ହଁ ହଏ, ଧର ପେନ୍, ଧର ପେନ୍। କେତେ ରକମ କରୁଥିଲା ତୋର ଘଏତା, ଇହାଦେ କେନ୍ତା ବୁତଲ କେ ଟପଲେ ଛିନି ନେଲା। ହେଁ, ମୁଇଁ ଆଇଲେ କି ବଡା ରକମ କରୁଥିସ ମେହେଜି ମୁନୁଷ।
ଦୁହିଟା ଲାଗ।
କେ ରକମ ହଉଥିଲ, ବୁତଲ କେ କେନ୍ତା ଛିନି ନେଲ?
No, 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 no.
ଏ ଭେନେଇ, ଶୁନ ତ, ଆଉ କେତେ ଧୁରିଆ କେ ଯିମା?
ହଁ, ଏଡ଼େ ଏଡ଼େ ଏନ୍ତା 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 ଇସାରା କରୁଥିଲୁ ଯେ, ଲମା ଲମା କହୁଥିଲୁ ଯେ, ସେଟା କାଣା ଏ? କାଁ କରି ହେନ୍ତା ହେଇଯାଉଛୁ? ତୋର ଘେଁତା ଯଦି ଜାନବା ଦେଖି ପକାବା ବେଲେ କେନ୍ତା ହେବା? ମୁଇଁ ତ ମର୍ଡର ହେଇଯିମି ରେ।
ମୋର୍ ଘଏତା ନି ନ, ଦୁବେଇ ଯାଇଛନ୍।
ହଁ।
ଆଉ କହିଛନ୍ ଯେ ଯେତେ ତୋର କାମ କବାର ଅଛେ ତୋର ଭେନେଇ ନ ଯିବୁ ବୋଲିକରି କହିଛନ୍।
ହଁ, କହିଛେ।
ହଁ, ହେଥିର୍ ଲାଗି ତ ତୁମର ନିକେ ମୁଇଁ ଏଇଛେଁ, କବାର ଅଛେ ମୋର୍ କାମ ପଡ଼ିଛେ, କାମ ଭେନେଇ।
ହଁ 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 ହଁ। ରହ ଯେ, ତୋର ଘେଁତା କେବେ ହେବା?
6 ମାସ ପରେ ଆସମି କହିଛନ୍।
କହିଛେ।
ହଁ, ଇହାଦେ ନି ଆସନ୍ ନ, ଅଚିନ୍ତାରେ ରହ ତୁମେ।
ଭେନେ ନେଇକି ଯିବୁ ବୋଲଛେ।
ହଁ।
ହଁ, ଠିକ ଅଛେ। ହଁ ଯେ, କାଣା କହୁଛୁ?
ଏଡ଼କିଟା ଯେନ୍ ନି କହୁଥିଲି, ଏଡ଼କିଟା ଏତ୍କି ଲମା ନି କହୁଥିଲି ଏଡ଼କିଟା।
ହଁ।
ତୁମେ ହେତ୍କି କେ ବୁଝି ନି ପାରଲ ହୋ ଭେନେଇ।
ହଁ।
ହେଁ।
ହଁ।
ଲମାଲମା ଲଉ ଦରକାର ହୋ, ଲମାଲମା ଲଉ ମତେ।
ଏ ବା, ମୋର ମେହେଜି ଜାଣିଲେ କେନ୍ତା କରବାରେ? ଏ ବା, ମୋର ମେହେଜି ଜାଣିଲେ ତ ମତେ ନି ବଞ୍ଚେନ।
ତୁମର ମେହଜିର କଥା କାଁ ଚିନ୍ତା କରୁଛ? ମୁଇଁ କ୍ୟା ନିଶୁନି ଦଶରା ଅଫର ଦେଇଛେ ବୋଲଥିଲେ କାଁଜି? ହେଁ।
ହଁ।
ମୋର୍ ଘଏତା ବି ନିନ, 6 ମାସ ଫ୍ରି ଏ।
ହଁ।
ହେଥିର୍ ଲାଗି ତ ତୁମର ନ ଆଇଛେ, ମତେ ଲମାଲମା ଲଉ ଦରକାର।
ଲମାଲମା ଲଉ ଦରକାର?
ହଏ।
କେଡ଼େ ଲମା ଦରକାର?
ଏତ୍କି ଲମା, ଏତ୍କି ମୁଟା।
ହଁ।
ଏଡ଼କିଟା।
ହେଥି ତୋର ଆତ୍ମା ଶାନ୍ତି ହେବା?
ହଏ।
ଲଉଟା ବଡ଼ ହେଇଯିବା, କଦେଲ ଥି କାମ ଚଲେଇ ଦେ। କଦେଲ ମୁଇଁ ଯାଇକରି ଆନିଦେମି ତୋତେ ପାଇକମାଲ ମାର୍କେଟ ନୁ। କଞ୍ଚାଟା କହିଲେ କଞ୍ଚାଟା, ପାଚଲାଟା କହିଲେ ପାଚଲାଟା, ଏଡ଼େ ଏଡ଼େଟା ପୁରା ମୋଟା ମୋଟା କଦେଲ ଆନିଦେମି। କଦେଲ ଥି କାମ ଚଲେଇ ଦେ ଗୋ ଶାଲି।
କଦେଲ ଥି ନି ହୁଏ।
ହଁ।
କଦେଲ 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 ଚଲେଇ ଚଲେଇ ମୁଇଁ ଜୁହ୍ନା ହେଇଗଲିନ।
କଦେଲରେ କାମ ଚଲେଇ ଚଲେଇ ଜୁହ୍ନା ହେଇଗଲୁ ନ?
ହଏ।
କଦେଲ ନି ଚଲେ?
ନେଇ ଚଲେ।
ଆରେ
ନୂଆ ଜିନିଷଟେ ଦରକାର ହୋ ଭେନେଇ, ତୁମେ କେନ୍ତା ନି ବୁଝୁଛ?
କାଁ ନା ହୋ?
ମତେ ଲମାଲମା ଲଉ ଦରକାର ବୋଲଛେ କାଁଜେ, ନୂଆ ଜିନିଷଟେ ଦରକାର।
ଲମାଲମା ଲଉ ଦରକାର?
ହଁ।
ହେ ହେ ବୁହା, ଲଉ ଖୁଜଲା ନ ମେହେଜି ରେ ବୁହା।
ମୋର୍ ଘଏତା ବି ନିନ, 6 ମାସ ଫ୍ରି ଏ, ତୁମର ନ କାମ ଚାଲୁଥିବା।
ହଁ, ଶୁଣଲି ନ, କେତେ ଥର କହିବୁ? ଲମାଲମା ଲଉ ଖୁଜୁଛୁ ଯେ ତୋତେ କଦେଲ ଥି ମନ ନି ବୁଝି ପାରୁଛି।
କେତେ ଚଲାମି ହୋ, ନୂଆଟା ଦରକାର। ଏ ଭେନେଇ, ଆଉ କାଣା କେ ଦେଖଲ, ଲେଟ୍ ନି କରନ, ବନେ ଲମା ଥିବା ଲଉ, ଯ ଯ ଜଲ୍ଦି ଆନିଦେବ। ତୁମେ ବି ଜାଣା କହେଲେ ତୁମର କଥା ମୁଇଁ ମାନମି। ମୁଇଁ ଗଛ ତଲେ ବସିଥିସି, ଯ ଯ ଯ ଜଲ୍ଦି ଯ।
ମୋର କଥା ମାନବୁ?
ହଁ।
ମୋର କଥା ମାନବୁ?
ହଁ।
ମୋର କଥା ମାନବା।
ମୁଇଁ ବସିଥିସି।
କେନ୍ତା କରସି, କେନ୍ତା କରସି, ଲଉ କେନ ଆନସି, କେନ ଆନସି? ଏଡ଼େଟା ଏଡ଼େ ଏଡ଼େ ଲମା ବୋଲଛି ଯେ କେନ ମୁଇଁ ଲଉ ପାଇସି? ପାଇକମାଲ କେ ହାତେ କେତେ ଯିମି? ଗଟିଆ ଘରର ବାରି ଯାଏସି ଆର୍ ଚୁରେଇ ଆନମି।
ଯାହାର ଭେନେଇ ଥିଲେ କାଁ ଚିନ୍ତା, ମୋର୍ ତ ଭେନେଇ ଅଛି। ମୋର୍ ଘଏତା ଦୁବେଇ ନ ଅଛନ୍, 6 ମାସ ନି ଆସେ ବୋଲିକରି କହୁଛନ୍। 6 ମାସ କାଣା, 6 ବରଷ ନି ଆଇଲେ ବି ଚଲବା। ହଁ, ମୋର୍ ଘଏତା ଯେଭେ ଆସୁନି ଜି, ମୋର୍ ଲାଗି ମୋର୍ ଭେନେଇ କାଫି ଏ। କେତେବେଲେ ଆଇବେ କହୁଛେଁ। କେତେବେଲେ ଆଇବେ ଗାଡ଼ସୁଆ ଭେନେଇ? ୱେଟିଂଟା ବାଧି ଯାଉଛେ ମତେ ଯେ ଲମାଲମା ଲଉ ଦରକାର, ଲମାଲମା ଲଉ ଦରକାର। ମୋର୍ ଜୀବନ ଯେ ତରସି ଯାଉଛେ, କେତେବେଲେ ଆଇବେ? ସତ୍କେ ସତ୍ ଭେନେଇ ଗାଡ଼ସୁଆ ବନେ ଲେଟ୍ କଲା। ମୋର୍ ମନ୍ ତରସି ଯାଉଛେ ଲମାଲମା ଲଉର୍ ଲାଗି, ମୋର୍ ଜୀବନ ପୁରା ତରସି ଯାଉଛେ। କେତେବେଲେ ଆଇବେ?
ଆସିଗଲି ନ ରେ, କାଁ କରି ତରସୁଛୁ?
ଆନଲ କାଁ, ଆନଲ?
କାଣା?
ଲଉ।
କାହିଁ ପାଏ ତୁ, କାହିଁ ପାଇବୁ?
ବେଲେ ତୁମର ସାଙ୍ଗେ ମୁଇଁ କଥାବାର୍ତ୍ତା ନି ହୁଏ, ଦିନୁ କଟି ମୁଇଁ ଭାଗୁଛେ।
କାଁ କରି ତରସୁଛୁ, କାଁ କରି କଟି ହେବୁ?
ଲଉ ଗୁଟେକେ ଦେଖ ତ ଭେନେଇ, ତୁମେ ଆନି ନି ଦେଇ ପାରଲ ଯେ ମୋର୍ ଜୀବନ ଯେ କେତେ ତରସି ଯାଉଛେ। ଏ ଦିନୁଲେ ମୁଇଁ ତୁମର ସାଙ୍ଗେ କଥାବାର୍ତ୍ତା କିଛି ନି, କଟି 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 ମୁଇଁ ଭାବୁଛେ।
ର ର ର ର ର, ୟାଦ ଦେଖ, ଏନ୍ତାଟା କହୁଥିଲୁ କେଁ?
ହଁ, ମୋର୍ ଜୀବନ ତରସି ଯାଉଥିଲା ପେଲି। ହଁ, ଏଡ଼କି ଲମା ଏଡ଼କି ସାଇଜଟା ଖୋଜୁଥିଲି, ମୋର୍ ମନ ତରସି ଯାଉଥିଲା।
ହଁ, ଇ ସାଇଜ ଠିକ ଅଛେ।
ହଁ, ଠିକ ଅଛେ, ଠିକ ଅଛେ।
ଏନ୍ତାଟା ଖୋଜୁଥିଲୁ?
ହଁ।
ବୋଇଲେ ଆର୍ ବଡ଼ଟା ଦରକାର କେଁ?
ନାଇଁ ନାଇଁ, ଠିକ ଅଛେ ନ।
ଏଟା ଠିକ ଅଛେ?
ହଁ।
କି ମୋଟା ସାଇଜ ଛୋଟ ଅଛେ କାଁ ବୋଲଛେ?
ନାଇଁ ନାଇଁ ନାଇଁ, ଠିକ ଅଛେ ନ ଭେନେଇ।
ଇଟା କାଣା କରମି ତୁମେ ଜାଣିଛ?
ହଁ, ମୁଇଁ ଜାନିଛେ ନ, ତୋର ଘଏତା ନି ନ, ମୁଇଁ ଜାନିଛେ ନା ଇଟା କାଣା କରବୁ ଯେ, କାଣା କରମି ଯେ ଜାନିଛ ବୋଲିକିରି ନି କହ। ହେନ୍ତା କଥା କହେସନ୍ ବେଡ଼ି, କାଣା କରବୁ ଯେ କରବୁ ନ, ତୁଇ ହେ କଥା ନି କହ ନ।
କାଣା କରମି ଯେ ତୁମେ କାଣା ବୁଝଲ କହ ତ?
ଆରେ ବୁଝିଛେ ନ, ହେ କଥା ନି କହବୋ, ମୁଇଁ ବୁଝିଛେ ନ।
ତରକାରୀ କରମି, ତରକାରୀ, ତରକାରୀ ତମକୁ ଟିକେ ନେଇଦେମି। କେତେ ଦିନ ମୋର୍ ଜୀବନ ତରସି ଯାଉଥିଲା।
ହଁ ବୁଆ, ହେନ୍ତା ନି କହେ ତୁ, ଲଉ ଗୁଟେ ଆନି ଦିହ ଭେନେଇ ତରକାରୀ ରାନ୍ଧମି ବୋଲିକିରି ନି କହେ ତୁ। ତୁଇ ଯେ କେନ୍ତା ହିସାବେ କହୁଛୁ ଯେ ମୁଇଁ ଯାଇକିରି ଗଟିଆ ଘରର ବାରି ଚୁରେଇ ଆଣିଛେ, ଜାନିଛୁ? ସାଙ୍ଗେ ସାଙ୍ଗେ ଚୁରେଇ କରି ଆନିଛେ ମୁଇଁ।
ଠିକ ଅଛେ, ଇ ସାଇଜ ଭଲ ଅଛେ। ମୋର୍ ଜୀବନ କେତେ ନି କେତେ ତରସି ଯାଉଥିଲା, ଭେନେଇ ବନେ କଲ ଆନିଦେଲ ଯେ।
ହସି ଦଉଛୁ ଯେ ମତେ ଏନ୍ତା ଲମା ଲମା ଲଉ ଦରକାର ବୋଲିକିରି କହୁଛୁ ଯେ। ଦେଖ ତ, ହେଁ, ଯେତେ ଶାଲି ପ୍ରେମୀ ହେଲେ ବି ଏନ୍ତା ଗତିଆ ଘରର ବାରି ଯେନ୍ ଚୁରେଇ କରି ମୁଇଁ ନି ଆନିଛେ କାଏଁ, ଏନ୍ତା ଚୁରେଇ କରି ନି ଆନବାର୍ କଥା, ବୁଝୁଛୁ କି ନି? ଆଉ ଯାହାର ଯାହାର ଘଏତା ମାନେ ଯେନ ବାହାରେ ଚାକିରି କରୁଛନ୍ କି ଯେହିଁ ଯେହିଁ ନ ବି ରହୁଛନ୍ କି ନି, ମତେ ଯେନ୍ ଆତେ ସାର୍ ଘରେ ଚୁମାଟେ ଯେନ୍ ନି ମାରିଦେଲୁ କେଁ, ହେନ୍ତା କାମ ନି କରବ। ଯେନ ଥିଲେ ବି ମେହେଜି ମନୁଷ ନିଜେ ନିଜର ସତୀତ୍ୱ ପଣକେ ରଖବ। ଦୁଃଖ କଷ୍ଟ ଭୋଗିକରି ଲୋକ ସହେସନ୍ ଆଉ ସବୁ କଥା ବୁଝି ବିଚାରିକରି ରହେସନ୍। ଆର୍ ଏନ୍ତା ଲୋକ ନି ହନ୍ ତୋର ଭଲିଆ। ତୁଇ ଲଉର କଥା କହୁଛୁ, ଲଉ ଆଣିଦେଲି, ରାନ୍ଧିକରି ଖାଇବୁ। ତୋର ଇଚ୍ଛା ଲାଗଲେ ମତେ ତୁନ୍ ଟିକେ ଦେଲେ ଦେବୁ, ତୁନ୍ ଟିକେ ଦେଲେ ଦେବୁ, ନି ଦେଲେ ନି ଦେବୁ, ତୋର ଇଚ୍ଛା ହେ। ହେଲେ ଏନ୍ତା ଭୁଲ କାମ କାଁ କରି କରବୁ? ଭେନେକି ଚୁମା କାଁ କରି ମାରିଯିବୁ? ହେଁ, ଆର୍ ମୁଇଁ ଚୋରି କାମ କାଁ କରି କରି କରିଯିମି? ଚୋରି କାମ କରବାଟା ହଉଛେ ମହାପାପ, ପରର ଘଏତାକେ ଲୋଭ କରବାଟା ହଉଛେ ମହାପାପ। ତ ବନ୍ଧୁଗଣ, ଇ ଭିଡିଓଟା ଥିଲା ଗୁଟେ ମନ ଗଢା କଥା ନିଏ। ଆମର ଭିଡିଓ ଇ ପ୍ରକାର କରି ଆସୁଛୁଁ ଆର୍ ଆପଣମାନେ ମନୋରଞ୍ଜନ କରି ଆସୁଛନ୍ ଆର୍ ଆପଣମାନେ ଆମକୁ ଭଲ ପାଇବାର ଦେଇଛନ୍। ତ କୌଣସି ଜିନିଷ ଯଦି ଭୁଲ ଭାଲ ଅଛେ ବୋଲେ କ୍ଷମା କରିଦେବେ। ପ୍ରସାଦ ମହାଦେବ କହୁଛେ ଯେ ଚୋରି କାମ କରବାଟା ଖରାପ ହେ, ମହାପାପ ହେ, ଆଉ ପରହର ନାରୀ ପୁରୁଷ ଉପରେ ଲୋଭ କରବାଟା ବି ମହାପାପ ହେ, ମହା ଦୁର୍ନୀତି ହେ। ତ ବନ୍ଧୁଗଣ, ଇ ଭିଡିଓଟା ଥିଲା
ଲମା ଲମା ଲଉ।
ହେଁ।
ଲମା ଲମା ଲଉ ଦରକାର ଥିଲା ମତେ।
ଇ ଭିଡିଓର ନାଁ ଥିଲା ବନ୍ଧୁଗଣ, ମତେ ଲମା ଲମା ଲଉ ଦରକାର। ତ ବନ୍ଧୁଗଣ, ଆପଣମାନଙ୍କୁ ସମସ୍ତଙ୍କୁ ଦିଲ ସେ ଜୁହାର।
ଜୁହାର। ଯେନ୍ ମାନେ ନୂଆ କରି ଆଇବେ ଆମର ଚ୍ୟାନେଲ କେ ସବସ୍କ୍ରାଇବ କରିଦେବେ, ଆଉ ଯେନ୍ ମାନେ ନି କରବାର ବି ଆମର ଚ୍ୟାନେଲ କେ ସବସ୍କ୍ରାଇବ କରିଦେବେ।
ଆଜ୍ଞା, ସବସ୍କ୍ରାଇବ ନି କରବେ, ତାର କଥା ନି ମାନବି। କାଁ ହେଲା ଯେ ବେଲେ ଯଦି ତାର କଥା ମାନୁଛନ୍ ବୋଇଲେ ଭିଡିଓ ସବୁ ଭିଡିଓ ଦେଖବେ ବେଲେ ଯାକ ସବସ୍କ୍ରାଇବ କରବେ।